ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମଦନ ଭାଇ ଫେରି ଆସିଗଲି। କାହିଁକି ଜାଣିଛନ୍ତି? ଆଜି ଏଥିପାଇଁ ଆସିଲି, ଆଜି ଏଠି ସଡ଼ାରେ ଲାଷ୍ଟ ଦିନ। କାଲି ପାଖରୁ ସବୁ ତ ପ୍ରାୟ ଦୋକାନୀ ପଳେଇ, ପ୍ରାୟ ଦୋକାନୀ କହିବାକୁ ଗଲେ ସବୁ ଦୋକାନୀ ପଳେଇବେ। ଆଉ ଆପଣ ବି ଭାବୁଥିବେ କି ଏଠି ସଡ଼ାରେ ଏତେ ବଡ଼ ପ୍ରୋଗ୍ରାମ ଲାଗିଥିଲା, ମେଳା ଲାଗିଥିଲା କି କଳି ମାନେ ଆମର କଳିଙ୍ଗ ଗଣନାଟ୍ୟ ଯାତ୍ରା କରୁଥିଲା ଯେ ତାର ଆଜି ଲାଷ୍ଟ ନାଇଟ୍। ଆଉ ସବୁ ଦୋକାନୀ ବି ଅଛନ୍ତି। ଆପଣ ଦେଖନ୍ତୁ, ସବୁ ଦୋକାନୀ ଅଛନ୍ତି। ଏପଟରେ ବି, ଏ ସାଇଡ଼୍ରେ ବି ଦେଖନ୍ତୁ। ମୁଁ ସବୁ ଦୋକାନୀକୁ ବି ଦେଖେଇ ଦେଉଛି। ଆଉ ଆପଣଙ୍କର ଯାହା ନେବାର ଅଛି, ଆପଣ ପିଲା ଧରିକି ଆସନ୍ତୁ କି ଆପଣ ଫ୍ୟାମିଲି ସହ ଆସନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯାହା ନେବାର ଅଛି ନେଇକି ଯାଆନ୍ତୁ, କାହିଁକିନା ଇଏ କାଲି ସକାଳୁ ସବୁ ଦୋକାନୀ ପଳେଇବେ। ଆଉ ଯେତିକି ମୋ ଫ୍ରେଣ୍ଡସରେ ଅଛନ୍ତି, ସମସ୍ତେ ଆସନ୍ତୁ ଆପଣ ଏଇ ଯେଉଁ ସଡ଼ାରେ। ୟା ପରେ ଆମେ ତ କାଲି ପଳେଇ ଯିବୁ। ଆଉ ଗୋଟେ କଥା ଶୁଣିଥିବେ ଭାଇମାନେ, ମୋର ଯେତିକି ଦୋକାନ ଭାଇ ଅଛନ୍ତି, ଆପଣ ଶୁଣନ୍ତୁ। ଆଉ ଯେଉଁ ଆପଣ କହୁନଥିଲେ ବକ୍ରେଶ୍ୱରର ପୂର୍ଣ୍ଣାହୁତି କେଉଁ ଦିନ? ଶୁକ୍ରବାର ଦିନ, ଶୁକ୍ରବାର ଦିନ ପୂର୍ଣ୍ଣାହୁତି। ଆଉ ସେଠି ବି ଆପଣ ଯାଇପାରିବେ। ଏଠି ବି ଯେଉଁ ଦୋକାନୀ ଭାଇ କାଲି ସକାଳୁ ଭାଙ୍ଗିକି ଯିବେ, କେଉଁ କେଉଁ ଜାଗା ଯିବେ ସେମାନେ ମୁଁ ତ ଜାଣିନି। ପ୍ରାୟ ପ୍ରାୟ ଦୋକାନ ତ ଯିବେ। ଆପଣ ଦେଖନ୍ତୁ, ଏପଟ ସବୁ ଦୋକାନୀ ଅଛନ୍ତି। ଏପଟରେ ବି ଏପଟ ସବୁ ଦୋକାନୀ ବି ଅଛନ୍ତି। ଆଉ ସେପଟ ଗଳିଟା ଦେଖିଲି, ଏପଟ ଗଳିଟା ବି ଦେଖିଲି, ସେପଟ ଗଳିଟା ଦେଖିଲି, ଆଉ ଏପଟ ଗଳିଟା ବି ଦେଖନ୍ତୁ। ଏଇ ଏପଟ ଗଳିଟା ବି ଦେଖନ୍ତୁ। ଏ ବି ଆମର ସେ ବାଣିତିଆରୁ ଆସିଛନ୍ତି ଭାଇମାନେ। ଆଉ ସବୁ ଦୋକାନୀ ଅଛନ୍ତି। କାହିଁକିନା ଆପଣ ଭାବ ମାନେ ଆସନ୍ତୁ, ଯାହା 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 ନେବା କଥା ଆପଣ ଆସିକି ଆଜି ନେଇଯାଆନ୍ତୁ। ଆଉ ସବୁ ମାନେ ଏମିତିକି କେହି ଗୋଟେ ଦୋକାନ ଜାଣିନାହାନ୍ତି, କିନ୍ତୁ କାଲି ସକାଳୁ ପଳେଇବାଟା ଫାଇନାଲ୍, ସବୁ ଦୋକାନୀ ପଳେଇବେ। ସେଥିପାଇଁ ଯେଉଁ ଭାଇମାନେ ଆସିନାହାନ୍ତି, ଯେଉଁ ଫ୍ୟାମିଲିରେ କି ନେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଫ୍ୟାମିଲିକୁ ଧରିକି ଆସିନାହାନ୍ତି, ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ମଜା କରନ୍ତୁ। ଯାହା ବି ଆପଣଙ୍କର ଖାଇବାର ଅଛି ଖାଇକି, ପ୍ଲସ୍ ଯେଉଁ ଜିନିଷ ଆପଣଙ୍କର ଖରିଦି କରିକି ନେବାର ଅଛି ନେଇକି ଯାଆନ୍ତୁ। ଏ ଦେଖନ୍ତୁ, ସବୁ ଦୋକାନୀ ଅଛନ୍ତି। ତାପରେ ଏପଟ ଲାଇନ୍ଟା ଦେଖେଇଲି, ଷ୍ଟେସନାରୀ ସାଇଡ଼୍ଟା। ଆପଣଙ୍କୁ ଦେଖେଇବି ଏବେ ଫାଷ୍ଟଫୁଡ଼୍ ସାଇଡ଼୍ଟା। ଏଇ ଦେଖନ୍ତୁ, ଆଉ ଦିନରେ ବି ଏତେ ଖରା ହେଲା ପରେ ବି ଦେଖ କଷ୍ଟମର କେମିତି ଆସୁଛନ୍ତି। ଆଉ ଆମର ମାନେ ଏତେ ବି ଜନସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏଖିନି ତ ବଢ଼ିବନି, 4ଟା ପାଖରୁ।
ପ୍ରବଳ ଭିଡ଼।
ଏ ଦେଖନ୍ତୁ, ଏ ସାର୍ କ'ଣ କହୁଛନ୍ତି, ପ୍ରବଳ ଭିଡ଼ ହବନି ଆଜି?
ପ୍ରବଳ ଭିଡ଼ ହୁଏ।
ମୁଁ ସେଥିପାଇଁ କହିଲି ନା, ଆଜି ଲାଷ୍ଟ ଦିନ, ଆଉ ସବୁ ପ୍ରାୟ ଦୋକାନ ତ ଆଉ ଆଜି କାଲି ସକାଳୁ ପଳେଇବେ। ସେଥିପାଇଁ ମୁଁ କହିଲି ନା, ସକାଳୁ ଗୋଟେ ବ୍ଲଗ୍ଟା କରିଦିଏ, ଯେତିକି ଭାଇମାନେ ଅଛନ୍ତି ଜାଣନ୍ତୁ। ଆଉ ଯେତିକି ଜଣ ବି ଆସିକି କିଛି ନେବାର ଅଛନ୍ତି, ଆପଣ ସବୁ ନେଇଯାଆନ୍ତୁ। ଦୋକାନ ତ ଅଛନ୍ତି, କାଲି ସକାଳୁ ପଳେଇବେ।
କାଲି ସକାଳୁ ପଳେଇବେ।
ସେଥିପାଇଁ ଆପଣ କାହିଁକି ଆଜି ନ ଆସିବେ? ଆଜି ଆସିକି ସବୁ କିଣି ନିଅନ୍ତୁ ନା। ଆଜି ସମସ୍ତେ ଜାଣିଲା ପରେ ବି ଯଦି ଆସିକି ନ ନେବେ। ଏଇ ଦେଖନ୍ତୁ, ସ୍କୁଲ ଛୁଟି ହେଇଗଲା ବୋଧେ, ପିଲାମାନେ ସବୁ ପଳେଇ ଆସିକି ଆପଣଙ୍କର ନବା ନବି କଲେଣି। ମୋ ଚ୍ୟାନେଲଟା ଖାଲି ମଦନ ଭାଇ ପାନ। ମୋ ୟୁଟ୍ୟୁବ୍ ଚ୍ୟାନେଲଟା ହେଲା ମଦନ ଭାଇ ପାନ ଆଜ୍ଞା। ଆଉ ମୋର ଏଟା ଷ୍ଟେସନାରୀ ସାଇଡ଼୍ଟା ଦେଖେଇଦେଲି। ଆଉ ତାପରେ ମୁଁ ଆପଣଙ୍କୁ କହୁଥିଲି ଫାଷ୍ଟ ଫୁଡ଼ ଲାଇନ୍ଟା, ସେପଟଟା ବି ଦେଖନ୍ତୁ। ଆଉ କଳିଙ୍ଗ ଗଣନାଟ୍ୟରେ ଆଜି ଲାଷ୍ଟ ନାଇଟ୍, ସେଥିପାଇଁ ଏପଟରେ ବି ରାସ୍ତା ସାଇଡ଼୍ରେ ଦେଖନ୍ତୁ, ସବୁ ଦୋକାନ ବି ଅଛନ୍ତି। ଏ ଦେଖିପାରୁଥିବେ। ଆଉ ଗୋଟେ କଥା, ଆମେ ଟିକେ ଯିବା ସେ ଭାଇଙ୍କ ସହିତ ବି ଟିକେ କଥା ହେବା। ସେ ଗାଁରେ ଯେଉଁ କମିଟି ଭାଇ ଅଛନ୍ତି, ଆଉ ସେ କମିଟି ଭାଇଙ୍କ ସହିତ ଟିକେ ଆଲୋଚନା କରିବା। କାହିଁକିନା ଆକ୍ଚୁଆଲି ମୁଁ ବି ସେଦିନଠୁ ଭାବୁଥିଲି ମୁଁ ଟିକେ କମିଟି ଭାଇଙ୍କ ସହିତ ଆଲୋଚନା କରିବି ବୋଲି। ଆଜି ଯାହା ସେ ଭାଇଙ୍କ ପାଖକୁ ଆସିଲି। ଏଇ ସବୁ ଭାଇମାନେ ବସିଛନ୍ତି, ଭାଇଙ୍କ ସହିତ ଟିକେ ଆଲୋଚନା କରିବା। ଏଠି ଏମିତିକି ସବୁ ବର୍ଷ ମାନେ ବଢ଼ି ଚାଲିଛି ନାଇଁ? ସବୁ ବର୍ଷ ବଢ଼ି ଚାଲିଛି ନା? ଭାଇମାନଙ୍କୁ ଦେଖୁଥିବେ, ଏଇ ଗାଁରେ ସମସ୍ତେ ଭାଇ, କମିଟି ଭାଇମାନେ।
ସନ୍ଧ୍ୟାବେଳେ ଆସି ଦେଖିଲେ ଜାଣନ୍ତେ କେତେ ବଢୁଛି କେତେ ନାହିଁ। ଏଇଲେ ଲୋକ ଏଇଲେ।
ମୋର ତ ଚ୍ୟାନେଲ ଦେଖୁଛନ୍ତି, ଭାଇ ବି କେତେ ଜୋରେ କହୁଛନ୍ତି ଦେଖନ୍ତୁ। ଯେମିତି ଆପଣ ମୋ ଚ୍ୟାନେଲଟା ଦେଖୁନାହାନ୍ତି, କାହିଁକିନା ଏଇ ଯେତେବେଳେ ଭିଡ଼ ହୁଏ ମୁଁ ସେତିକାଳେ ବି ଭିଡ଼ିଓଟା ହିଁ ଛାଡ଼ିଛି। ଆଉ ଏ ଭିଡ଼ିଓଟା ଏଥିପାଇଁ ହେଲେ ଯେ ଆଜି ରବିବାର ନା ସରି, ଆଜି ଲାଷ୍ଟ ଦିନ, ସେଥିପାଇଁ ଏଠି ଯେତିକି ଦୋକାନୀ ଅଛନ୍ତି ସମସ୍ତେ ଅଛନ୍ତି ନା ସମସ୍ତ ମନ ଭିତରେ ଥିବ ସବୁ ଦୋକାନ ତ ପଳେଇ ଯାଇଥିବେ। ନାଇଁ ଆଜ୍ଞା, ସବୁ ଦୋକାନୀ ଅଛନ୍ତି, ସବୁ ଦୋକାନୀ ଅଛନ୍ତି। ସେଥିପାଇଁ ଆଜ୍ଞା ମୁଁ ଦେଖାଉଛି, କାରଣ ଆପଣଙ୍କର ଫ୍ୟାମିଲି ଧରିକି ଆସନ୍ତୁ, ଏନ୍ଜୟ କରନ୍ତୁ, ଯାହା ନେବାର ଅଛି ନେଇକି ଯାଆନ୍ତୁ। କାହିଁ କାହାରି ଅଫସୋସ ରଖନ୍ତୁନି ଆଜ୍ଞା। ଆଉ ଚାଲନ୍ତୁ, ମୁଁ ଏପଟେ ତ ଷ୍ଟେସନାରୀ ଆଇଟମଟା ଦେଖିଲି, ଏବେ ଦେଖାଉଛି ଫାଷ୍ଟଫୁଡ଼ ଲାଇନଟା। ଆପଣ ଲାଇନରେ ରହିଥିବେ। ଏ ଦେଖନ୍ତୁ, ରୋଡ ସାଇଡ୍ରେ ବି ଏତିକି ଦୋକାନୀ ମାନେ ଏବେ ତ ଆସିନାହାନ୍ତି ଖରା ବେଳଟା ବୋଲି, ୟା ପରେ ତ ଟିକେ ଖରା ଗଡ଼ିଗଲେ ସବୁ ଦୋକାନୀ ଆସିଯିବେ। ଏ ଦେଖନ୍ତୁ, ଦୋକାନ ଭାଇଙ୍କର ତ ଏଇବେଳେ ଦେଖ ଗାଧୋଇବା ପାଇଁ ବି ସବୁ ଲାଇନରେ ଅଛନ୍ତି। ସେଠି ବି ମନ୍ଦିର ପାଖକୁ ତ ଯାଇଥିଲି, ସେଦିନ ମନ୍ଦିର ଦେଖିଥିଲେ। ଏ ଦେଖନ୍ତୁ, ଏପଟ ଲାଇନରେ ଏଇଟା ହେଉଛି ଫାଷ୍ଟଫୁଡ଼ ଲାଇନଟା। ଏଇ ଫାଷ୍ଟଫୁଡ଼ ଲାଇନଟା ଦେଖନ୍ତୁ। ଯେଉଁ କହୁଥିଲି କଳିଙ୍ଗ ଗଣନାଟ୍ୟର ଆଜି ଲାଷ୍ଟ ନାଇଟ୍। ଦେଖନ୍ତୁ, ଆଜି ଏ ଯେଉଁ ପୁରା ଷ୍ଟେଜ୍ ବଗେରା ସବୁ ଅଛି। ଆପଣ ଫାଷ୍ଟଫୁଡ଼ ଲାଇନଟା ବି ସବୁ ମାନେ ଏମିତି କହିବାକୁ ଗଲେ ସବୁ ଦୋକାନୀ ଅଛନ୍ତି। ଆପଣ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ।
ଯାହା ଆପଣଙ୍କର ଇଚ୍ଛା ଅଛି ନେଇକି ଯାଆନ୍ତୁ, ଯାହା ଇଚ୍ଛା ଅଛି ଆପଣ ଖାଇବାର ଖାଇକି ଯାଆନ୍ତୁ। ଦେଖନ୍ତୁ, ସବୁ ଦୋକାନୀ ଅଛନ୍ତି। ହେଲା, ଆପଣ ଦେଖିଥିଲେ ଷ୍ଟେସନାରୀ ଲାଇନ୍ଟା ଦେଖେଇଲି, ଫାଷ୍ଟଫୁଡ଼ ଲାଇନ୍ଟା ଦେଖେଇଦେଲି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫିର୍ କୋଉଦିନ ଆସିବି, ଆପଣ ଇନ୍ତଜାର କରି ରହିବେ। ରଖୁଛି ଆଜ୍ଞା।